ବହୁତ ଦିନ ପରେ ପାର୍କକୁ ଆସିଛୁ। ଫାଷ୍ଟ ତିଆରି ହେଉଥିଲା ଆମେ ଆସିଥିଲୁ, ଏବେ କିନ୍ତୁ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣା ହେଇଛି। ଯେହେତୁ ପ୍ରଥମେ ଆସିଥିଲେ ଗଛ ଗୁଡ଼ାକ ଛୋଟ ଛୋଟ ଥିଲା ନା, ଏବେ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଆପଣ ଦେଖିପାରୁଥିବେ ୟାର ଏମିତି କିଛି ଦୃଶ୍ୟ, ସୁପର ସାଇଜ୍ ଅଛି ୟାର। ଆଉ ପ୍ରଥମେ ଆସିଥିଲେ ଗଛ ଗୁଡ଼ା ଜଷ୍ଟ ଲଗା ହେଉଥିଲା ନା, ଏବେ କିନ୍ତୁ ଗଛ ସବୁ ବଡ଼ ହେଇଗଲାଣି, ପୁରା କ୍ୱାଲିଟି ହେଇଛି। ଭିଡ଼ ବି ଆଜି ପ୍ରବଳ ଅଛି, ଦେଖିପାରୁଥିବେ ଆପଣମାନେ। ତ ଆମେ ବର୍ତ୍ତମାନ ଯିବା welcome ଚୌମୁଖ ଯେଉଁ ଲେଖା ଅଛି ସେଠିକି ଯିବା। ଦିଟା ହରିଣ ପାଳା ହେଇଛି, ଘାସ ନଥିଲା, ଘାସ ହେଲା ପରେ ହରିଣ ଆଣା ହେଇଛି। ପ୍ରଥମେ ପ୍ରଥମେ ଘାସ ନଥିଲା, ଶୁଖିଲା ଥିଲା, ଘାସ ହେଲା ପରେ ହରିଣ ଦିଟା ଚରିତେ ହେଇଛି। ଏଟା ବି ଚୌମୁଖ ଲେଖା ହେଇଛି, ସେଠି ଭିଡ଼ଟା ଦେଖନ୍ତୁ। ବ୍ଲଗର ଫଟୋ ଉଠେଇକି ଛାଡ଼ିବା ପାଇଁ ବହୁତ। ଏବେ ଦେଖିପାରୁଥିବେ ଫୁଲ୍ ପାର୍କର ଭ୍ୟୁ ଦେଖନ୍ତୁ, କ୍ୱାଲିଟି ଅଛି ଏ ଏରିଆଟା। ତ ଆପଣମାନେ ଯଦି ଆସୁଛନ୍ତି ଏଇ କିଛି ଦିନ ଭିତରେ ଭିଡ଼ ରହିବ ଏମିତି ପାର୍କ, ତ ଆପଣମାନେ ଆସିକି ଥରେ ଏ ପାର୍କରେ ବୁଲି ଯାଆନ୍ତୁ, ବହୁତ ସୁନ୍ଦର। ଆଉ ଭିଡ଼ ଆଜି ପ୍ରବଳ ଅଛି। ଆମେ ଗୋଟେ ଲୋଗୋ ପାଖରେ ଫଟୋ ଉଠେଇବୁ ବୋଲି ଦେଢ଼ ଘଣ୍ଟା ହେଲା ଅପେକ୍ଷା କରୁଛୁ, ସେଠି ତ ଭିଡ଼ କମୁନାହିଁ, କ'ଣ କରିବା ଆଉ।